ନିର୍ବାଚନ ପ୍ରଚାରରେ କମ୍ପୁଛି ବିହାର। ଆରଜେଡିକୁ ପ୍ରଧାନମନ୍ତ୍ରୀଙ୍କ ତାତ୍ସଲ୍ୟ। ରାଜ୍ୟରେ ଏବେ ଜଳୁଛି ବିଜୁଳି ବତି, ଦରକାର ନାହିଁ ଲଣ୍ଠନ। ରାହୁଲଙ୍କ ପ୍ରତି ଆକ୍ରମଣ, ଅମ୍ବାନୀ ଆଦାନୀଙ୍କ ପାଇଁ କାମ କରୁଛନ୍ତି ମୋଦି। ତେଜସ୍ୱୀ ଦୋହରାଇଲେ 10 ଲକ୍ଷ ନିଯୁକ୍ତି। ଏଫଏଟିଏଫ୍ ଗ୍ରେ ତାଲିକାରେ ରହିବ ପାକିସ୍ତାନ। 27ଟି ସର୍ତ୍ତରୁ 6 ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିପାରିଲାନି ଇମ୍ରାନ ସରକାର। 2021 ଫେବୃଆରୀ ପର୍ଯ୍ୟନ୍ତ ଗ୍ରେ ତାଲିକାରେ ରଖିଲା ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଆତଙ୍କବାଦ ରୋକିବାକୁ ଲୋକ ଦେଖାଣିଆ କାମ କରୁଛି ପାକିସ୍ତାନ। କିମ୍ବଦନ୍ତୀ କ୍ରିକେଟିୟର କପିଲ ଦେବଙ୍କୁ ହାର୍ଟ ଆଟାକ୍। ଦିଲ୍ଲୀର ଏକ ଡାକ୍ତରଖାନାରେ ଆଞ୍ଜିଓପ୍ଲାଷ୍ଟି। 3 ସପ୍ତାହ ବିଶ୍ରାମ ପାଇଁ ଡାକ୍ତରଙ୍କ ପରାମର୍ଶ। ଦ୍ରୁତ ଆରୋଗ୍ୟ କାମନା କଲେ ସଚିନଙ୍କ ସମେତ ବହୁ କ୍ରିକେଟିୟର ଓ ଶୁଭେଚ୍ଛୁ। ସେଞ୍ଚୁରୀ ମାରିବ ପିଆଜ। ଦର ନିୟନ୍ତ୍ରଣ ପାଇଁ ଷ୍ଟକ୍ ସୀମା ଧାର୍ଯ୍ୟ କଲେ କେନ୍ଦ୍ର ସରକାର। 2 ଟନ୍ ପିଆଜ ମହଜୁଦ ରଖିପାରିବେ ଖୁଚୁରା ବ୍ୟବସାୟୀ। ହୋଲସେଲ ବ୍ୟବସାୟୀଙ୍କ ପାଇଁ ସର୍ବୋଚ୍ଚ ସୀମା 25 ଟନ୍। ଅଧିକ ଷ୍ଟକ୍ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନର 12 ଦିନ ପୂର୍ବରୁ ଚୂଡ଼ାନ୍ତ ପ୍ରେସିଡେନ୍ସିଆଲ ଡିବେଟ୍। ଟ୍ରମ୍ପ ବିଡେନ୍ ମୁହାଁମୁହିଁ। ଜାତୀୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆକ୍ଷେପ ପ୍ରତ୍ୟାକ୍ଷେପରୁ ବ୍ୟକ୍ତିଗତ ସ୍ତରକୁ ଖସିଲେ। ଜନମତ ସର୍ଭେରେ ଆଗରେ ବିଡେନ୍।